ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଜୁନ୍ ମାସ 24 ତାରିଖ 2020 ମସିହା, ଆଷାଢ଼ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ବୁଧବାର। ଆଜିର ଅମୃତ ସମୟ ପ୍ରାତଃ 6 ଘଣ୍ଟା 50 ମିନିଟ୍ ଠାରୁ 8 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା ଠାରୁ 4 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 8 ଘଣ୍ଟା 28 ମିନିଟ୍ ଠାରୁ 10 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ ଏବଂ 11 ଘଣ୍ଟା 44 ମିନିଟ୍ ଠାରୁ 1 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର କର୍କଟ ରାଶିର ଏବଂ ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଅର୍ଥହାନି ହେବା ସହିତ କିଛି ଗୁରୁଜନ ବର୍ଗରେ ଲସ୍ ହେବ। ଗୁରୁଜନମାନଙ୍କ ଠାରୁ କିଛି ଅସନ୍ତୋଷର ଉତ୍ତର ପାଇବେ। କିଛି ଯାନବାହନରେ ସାଧାରଣତଃ ଦୁର୍ଘଟଣା ଘଟିଯାଇପାରେ। ଅର୍ଥହାନି ଦେଖାଯିବା ସହିତ ପରିବାରରେ କିଛି ଅସନ୍ତୁଷ୍ଟ ଦେଖାଯିବ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ ଅଶାନ୍ତି ଦେଖାଯିବ। ପିଲାମାନେ ପାଠ ପଢ଼ିବା ପରିବର୍ତ୍ତେ ଦୁଷ୍ଟାମି କରିପାରନ୍ତି। ପିଲାମାନଙ୍କର ମାନସିକ ସ୍ଥିତି ଭଲ ନ ରହିପାରେ ଏବଂ ଗୁରୁଜନଙ୍କ ସହିତ ଅସନ୍ତୋଷର ବହ୍ନି ଖେଳିଯାଇପାରେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଅଫିସରେ କିମ୍ବା ବାହାରେ ରହିଛନ୍ତି ଆପଣ, କିଛି ଦେଶ ବାହାରେ ରହିଛନ୍ତି କିମ୍ବା ଓଡ଼ିଶା ବାହାରେ ରହିଛନ୍ତି, ରାଜ୍ୟ ବାହାରେ ରହିଛନ୍ତି, ଆପଣଙ୍କର ପ୍ରାଇଭେଟ୍ ସେକ୍ଟରରେ ଆପଣ କାମ କରୁଛନ୍ତି, ଆଜି ଉପରିସ୍ଥ ଅଫିସରମାନଙ୍କ ଠାରୁ କିଛି ନିନ୍ଦା ଅପବାଦ ମିଳିବ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ସାମାନ୍ୟତମ ଦୁର୍ଘଟଣା ଦେଖାଯାଇପାରେ, କିଛି ଅର୍ଥ ଅଭାବ ଦେଖାଯାଇପାରେ, ଯାହା ଯୋଗୁଁ ଆପଣଙ୍କର କିଛି ବାଗ୍ବିତଣ୍ଡା ମଧ୍ୟ ହୋଇପାରିବ। ମେଷ ରାଶିର ଶୁଭ ସଂଖ୍ୟା ହେଉଛି 3। ମେଷ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ଏବଂ ମେଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଗଜାନନଙ୍କ ପାଖରେ ରାଶି ଲଡ଼ୁ ଭୋଗ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଯାନବାହନର ପ୍ରାପ୍ତି ଯୋଗ ଅଛି। ଆଜି ଘର ଭିତରେ ଭାଇ ବନ୍ଧୁମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ଦୀର୍ଘ ଦିନର ରହିଥିବା କିଛି କେସ୍ ବାସ୍ ହେଉ, କିଛି କଳିକଜିଆ ହେଉ, ଜମିବାଡ଼ି ଜନିତ କିଛି ମାମଲା ହେଉ, ଆଜି ଦିନରେ ତାହା ମେଣ୍ଟି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି ଯାନବାହନ କ୍ରୟର ଯୋଗ ରହିଛି। ଅଫିସରେ ଶୁଭ ସମ୍ବାଦ ମିଳିବ। ଆପଣଙ୍କ ପଦୋନ୍ନତି ହେବା ସହିତ କିଛି ଶୁଭ ସମ୍ବାଦ କିମ୍ବା କିଛି ଅର୍ଥ ଆପଣଙ୍କୁ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ଯଦି କିଛି ଗଣ୍ଡଗୋଳିଆ ପରିସ୍ଥିତି ଆପଣଙ୍କର ଅଛି, ଦୀର୍ଘ ଦିନରୁ କିଛି କେସ୍ ବାସ ରହିଛି, ପାଖ ପଡ଼ୋଶୀମାନଙ୍କ ସହିତ ଗୃହଜନିତ ବା ଘରଜନିତ କିଛି ଗଣ୍ଡଗୋଳ ରହିଛି, ତାହେଲେ ଆଜିକା ଦିନରେ ମେଣ୍ଟି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ସାମ୍ବାଦିକତା କାମ କରୁଛନ୍ତି, ପେଶାରେ ଓକିଲାତି କରୁଛନ୍ତି ଏବଂ ଆପଣଙ୍କର କିଛି ଛୋଟକାଟିଆ ବିଜନେସ୍ ଅଛି, ତାହେଲେ ଆଜିକା ଦିନରେ ଆପଣଙ୍କୁ ଉଚ୍ଚ ପ୍ରଶଂସା ମିଳିବା ସହିତ ଇନକମ୍ ବା ଆୟ ମଧ୍ୟ ଭଲ ରହିବ। ବୃଷ ରାଶିର ଆଜିର ଶୁଭ ସଂଖ୍ୟା ହେଉଛି 4। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଈଷତ୍ ହଳଦିଆ ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ ନାଲି ମନ୍ଦାର ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ଧନ ବିଭିନ୍ନ ସୂତ୍ରରୁ ବା ବିଭିନ୍ନ ମହଲରୁ ଇନକମ୍ ରହିବ ଏବଂ କିଛି ଯଦି ବକେୟା ଅର୍ଥ ପଡ଼ି ରହିଛି, ତାହେଲେ ଆଜିକା ଦିନରେ ମିଳିଯାଇପାରେ ଏବଂ ଆପଣଙ୍କର ଭାଇ ବନ୍ଧୁଙ୍କ ସହିତ ସୁସମ୍ପର୍କ ହେବ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି ଦେଶ ବିଦେଶରୁ କିଛି ଭଲ ଶୁଭ ଖବର ଆସିବ। ଆପଣଙ୍କ ଘରେ ଯଦି କିଏ ଅବିବାହିତ କନ୍ୟାମାନେ ଅଛନ୍ତି ବା ପୁଅମାନେ ଅଛନ୍ତି, ତାହେଲେ ଆଜି ବିବାହ ହେବାର ବା ବୈବାହିକ ସମ୍ବନ୍ଧୀୟ କିଛି ଶୁଭ ସମ୍ବାଦ ଆସିପାରିବ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଅଫିସିଆଲି କିଛି ସୁସମ୍ପର୍କ ରହିବ। ଆଜି ଆପଣଙ୍କର ପାଖ ପଡ଼ୋଶୀ ବା ଉପରିସ୍ଥ ଅଫିସରମାନଙ୍କ ସହିତ ବା ନିଜ ଅଧୀନସ୍ଥ କର୍ମଚାରୀମାନଙ୍କ ସହିତ ବା ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିବେ। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 7। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ ଏବଂ ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଗଣେଶଙ୍କ ପାଖରେ ବୁନ୍ଦିଆ ଲଡ଼ୁ ଭୋଗ କରନ୍ତୁ, ଆପଣଙ୍କର ଦିନଟି ଶୁଭ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଆତ୍ମଗ୍ଲାନି ରହିବ।
ଘର ଭିତରେ କିଛି ଅଶାନ୍ତି ଦେଖାଯିବ। ଯଦି ଆପଣ କର୍ମକ୍ଷେତ୍ର ଅଛି, ତାହେଲେ କର୍ମକ୍ଷେତ୍ରରେ କିଛି ଅସନ୍ତୋଷଜନକ ପରିସ୍ଥିତି ବା ପ୍ରିୟାପ୍ରୀତି ତୋଷଣରେ କିଛି ଆପଣ ଭାଗିଦାର ହେଇପାରିବେ। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନେ ଯଦି ଆପଣ ରାଜନୀତି କରୁଛନ୍ତି, ଯଦି ଆପଣ କିଛି ଦେଶ ବାହାରେ ରହିଛନ୍ତି, ଯଦି ଆପଣଙ୍କର ବିଜନେସ୍ ଅଛି, ତାହେଲେ ଆଜିକା ଦିନରେ ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନଙ୍କ ସହିତ ବାକବିତଣ୍ଡା ହେଇପାରେ, ଅର୍ଥହାନି ଘଟିଯାଇପାରେ ଏବଂ ବାକରେ ସଂଯମତା ନ ରହିବା ଯୋଗୁଁ କିଛି ଅପ୍ରିୟକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଯାଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପରିବାର ଭିତରେ ଅସନ୍ତୋଷ ରହିବ। ଗୃହ ଭିତରେ ସମସ୍ତେ ଜିଦଖୋର ମନୋବୃତ୍ତି ହେଇଯିବେ। ସେଥିପାଇଁ ଘରେ ଝଗଡ଼ା ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ତାହେଲେ ଯଦି କିଛି ଆପଣଙ୍କର ବିଜନେସ୍ ଅଛି, ଆପଣଙ୍କର କିଛି ଅର୍ଥହାନି ହେବ, ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 9, ଶୁଭ ରଙ୍ଗ ହେଉଛି ଈଷତ ଲାଲ। କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଗଜାନନଙ୍କ ପାଖରେ ଧଳା ମନ୍ଦାର ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟ ଅଧିକା ହେଇଯିବ, ମାନସିକ ଅସ୍ଥିରତା ଦେଖାଯିବ, କିଛି ଶରୀରରେ ରୋଗ ମଧ୍ୟ ଦେଖାଦେଇପାରିବ ଏବଂ ପରିସ୍ଥିତି ପଡ଼ିଲେ ଆପଣଙ୍କର କିଛି ଗଣ୍ଡଗୋଳ ବା ଝାମେଲା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମଘାସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ହଜିଯାଇପାରେ, ଆପଣଙ୍କର କିଛି ଜିନିଷ ଚୋରି ହେଇଯାଇପାରେ, ଯାହାଫଳରେ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିବା ସହିତ ଆପଣଙ୍କର ଶରୀର ମଧ୍ୟ ଠିକ୍ ରହିବ ନାହିଁ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାରରେ ଅସନ୍ତୁଷ୍ଟ ରହିବେ। ପରିବାରରେ ଗୁରୁଜନ ବ୍ୟକ୍ତି କେହି ରୋଗାକ୍ରାନ୍ତ ଦେଖା ଦେଇପାରନ୍ତି। ଆପଣଙ୍କର ଅର୍ଥହାନି ହେବା ସହିତ ଅର୍ଥ ଯୋଗୁଁ ଆପଣଙ୍କର ବାଗ୍ବିତଣ୍ଡା ହେବା ସହିତ କିଛି ଝଗଡ଼ା ଲାଗି ମାନ ମତାନ୍ତର ମଧ୍ୟ ହେଇପାରିବ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କିଛି ବାହାରେ କାମ କରୁଛନ୍ତି ବା ଆପଣ IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ଆପଣଙ୍କର ମାନସିକ ଅସ୍ଥିରତା ଯୋଗୁଁ ଆପଣଙ୍କର କିଛି ଜିନିଷ ଚୋରି ହେଇଯାଇପାରେ ବା ଆପଣ କର୍ମକ୍ଷେତ୍ରରେ କିଛି ଭୁଲ କରିଦେଇପାରନ୍ତି। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 8, ସିଂହ ରାଶିର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ହନୁମାନଜୀ ମହାରାଜଙ୍କ ପାଖରେ କିଛି ବୁନ୍ଦିଆ ଲଡ଼ୁ ଭୋଗ କରିବା ସହିତ ଲାଲ ମନ୍ଦାର ଫୁଲ ଲାଗି କରନ୍ତୁ, ରକ୍ତଚନ୍ଦନ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଇନକମ୍ ଭଲ ରହିବ, ବିଭିନ୍ନ ସୂତ୍ରରୁ ଆୟ ମଧ୍ୟ ଭଲ ରହିବ। ଆଜି ଆପଣଙ୍କର ଅଧା କାମ ଥିବା ପୂର୍ଣ୍ଣାଙ୍ଗ କରିବେ, ପିଲାମାନେ ପାଠପଢ଼ାରେ ଉନ୍ନତି ଲାଭ କରିବେ। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରହିବ। ପରିବାରରେ କିଛି ନୂତନ ଦ୍ରବ୍ୟ ଆପଣ କ୍ରୟ କରି ସମସ୍ତଙ୍କୁ ନିଜର କରିପାରନ୍ତି। ଆଜି ପିଲାମାନେ ପାଠପଢ଼ାରେ ମନ ଦେବେ ଏବଂ ଯଦି ପରୀକ୍ଷାରେ ଦେଇଛନ୍ତି, ତାହେଲେ ସେଥିରେ ପାସ୍ କରିପାରିବେ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ମହିଳାମାନେ ଯଦି କିଛି ପରିବାର ପାଇଁ କାମ କରୁଛନ୍ତି ବା କିଛି ପରିବେଶ ପାଇଁ କାମ କରୁଛନ୍ତି ବା କିଛି ସୋସିଆଲ ୱାର୍କ କରୁଛନ୍ତି, ଆଜି ମହିଳାମାନେ ନିଜର କର୍ମକ୍ଷେତ୍ରରେ ଦକ୍ଷତା ଅର୍ଜନ କରି ସମସ୍ତଙ୍କର ପ୍ରିୟ ପାତ୍ର ହେବା ସହିତ ଘରକୁ ଠିକ୍ ଭାବରେ ରଖିପାରିବେ, ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି ଗୃହାରମ୍ଭ କରିପାରନ୍ତି, ନୂତନ ଜମିବାଡ଼ି କିଛି କ୍ରୟ କରିପାରନ୍ତି ଏବଂ ଆପଣଙ୍କର ପରିବାର ପାଇଁ ଆପଣ କିଛି ଦ୍ରବ୍ୟ କ୍ରୟ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିବେ। ଏବେ ଆମେ ଦେଖିବା କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 2, କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି ହନୁମାନଜୀ ମହାରାଜଙ୍କ ପାଖରେ କିଛି ରାଶି ଲଡ଼ୁ ଭୋଗ କରିବା ସହିତ ଆପଣ ଲାଲ ବସ୍ତ୍ର ପିନ୍ଧିବାକୁ ଦିଅନ୍ତୁ ହନୁମାନଜୀ ମହାରାଜଙ୍କୁ, ଆଜିର ଦିନଟି ଆପଣଙ୍କର କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, କୌଣସି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଆପଣ ବାହାରକୁ ବାହାରୁଛନ୍ତି, ତାହେଲେ ଆପଣ ମନେ ରଖନ୍ତୁ ଦିବା 3:30 ଠାରୁ 4:30 ଭିତରେ ଆପଣ ବାହାରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଛି ଗୋଟିଏ ଛୋଟିଆ ବିରତି। ବିରତି ପରେ ଆମେ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ରାଶିଫଳ। ଏବେ ଆମେ ଦେଖିବା ତୁଳା ରାଶି।
ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ଉପୁଜିବ, କର୍ମକ୍ଷେତ୍ରରେ କିଛି ସମସ୍ୟା ଆସିବ। ଆଉ କର୍ମକ୍ଷେତ୍ରରେ ଯଦି ଆପଣ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରଖୁଛନ୍ତି, ତାହେଲେ ମଧ୍ୟ ଆଜି ନ ରହିପାରେ। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ଆପଣଙ୍କର କିଛି ବଳିଦାନର ଦିବସ, ଅର୍ଥାତ୍ ଆପଣ କିଛି ତ୍ୟାଗ କରି ଦେଶ ପାଇଁ ମାନ ମର୍ଯ୍ୟାଦା ରକ୍ଷା କରିବେ ଏବଂ କର୍ମ କରି ଆପଣ ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ସାମାନ୍ୟ ଦୁର୍ଘଟଣା ଘଟିବ। ଯଦି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କର ଆଜିକା ଦିନରେ ଇନକମ୍, ଆୟ ବ୍ୟୟ ସମାନ ରହିବ ବା ଆପଣ କାହାକୁ ଦେଇଥିବେ କଥା ଅର୍ଥ ଦେବା ପାଇଁ ଆଜି ନ ଦେଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପରିବାର ଭିତରେ କିଛି ଅସନ୍ତୁଷ୍ଟ ଦେଖାଯିବ। ପିଲାମାନେ, ବାଳକ ବାଳିକାମାନେ ପାଠ ପଢ଼ାରେ ମନ ଦେବେ ନାହିଁ। ଦାମ୍ପତ୍ୟ ଜୀବନରେ ସାମାନ୍ୟତମ ଭଟା ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 1। ତୁଳା ରାଶିର ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍ ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ହନୁମାନଜୀ ମହାରାଜଙ୍କ ପାଖରେ କିଛି ଦୁବ ଲାଗି କରିବା ସହିତ ଘିଅରେ ଦୀପ ବସାନ୍ତୁ, ବେଲପତ୍ର ଲାଗି କରନ୍ତୁ, ରାଶି ତିଆରି ଲଡ଼ୁ ମଧ୍ୟ ଆପଣ ଭୋଗ କରନ୍ତୁ, ଆପଣଙ୍କର ଦିନଟେ କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଭାଗ୍ୟରେ ପରିବର୍ତ୍ତନ ଘଟିବ। ପରିବାର ବର୍ଗଙ୍କୁ ନେଇ କିଛି ତୀର୍ଥସ୍ଥାନ ଭ୍ରମଣ କରିପାରନ୍ତି ଏବଂ ଆପଣଙ୍କର ଦୀର୍ଘ ଦିନର ପେଣ୍ଡିଂ କାମ ଆଜି କରିଦେଇପାରନ୍ତି। ଆପଣଙ୍କୁ ଆଜି ପଦୋନ୍ନତି ହେବା ସହିତ ପିଲାମାନଙ୍କର ପାଠପଢ଼ାରେ ଉନ୍ନତି ଘଟିବ ଏବଂ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ମଧ୍ୟ ହୋଇପାରିବେ। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ହେବା ସହିତ ଆପଣଙ୍କର ଆଜି ପଦୋନ୍ନତି ହେବା ସହିତ ନୂତନ କର୍ମରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ଯଦି ଆପଣ ସୋସିଆଲ ୱାର୍କର ଅଟନ୍ତି ବା କିଛି କେସ୍ରେ ଡିଗ୍ରୀ କରି ଆପଣ ଆପଣଙ୍କର ପ୍ରଶଂସିତ ହେବା ସହିତ କ୍ଲାଏଣ୍ଟମାନଙ୍କ ଠାରୁ ବା ସରକାରଙ୍କ ଠାରୁ ଆପଣ ଯଶ ପ୍ରଶଂସା ମଧ୍ୟ ପାଇପାରିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଘର ଭିତରେ ସୁଖ ଶାନ୍ତି ରହିବ, ଘର ଭିତରେ ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ ଏବଂ ଘରେ ପାଖରେ ଯଦି କିଛି ଜମିବାଡ଼ି ଜନିତ ସମସ୍ୟା ରହିଛି, ଯଦି କିଛି ଘର ଜନିତ ବିବାଦ ରହିଛି, ଆଜିକା ଦିନରେ ତୁଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଶୁଭ ସଂଖ୍ୟା ହେଉଛି 9। ବିଛା ରାଶିର ଶୁଭ ରଙ୍ଗ ହେଉଛି ଈଷତ ହଳଦିଆ ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି ଗଜାନନଙ୍କ ପାଖରେ କିଛି ରାଶି ଲଡ଼ୁ ଭୋଗ କରିବା ସହିତ ଆପଣଙ୍କୁ ନାଲି ପଦ୍ମ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଧନହାନି ହେବ, ନିନ୍ଦା ଅପବାଦ ରହିବ, କିଛି ଛୋଟ ମୋଟି ଆକ୍ସିଡେଣ୍ଟ ଦେଖାଯାଇପାରିବ। ପରିବାର ଭିତରେ କେହି କାହା ସହିତ ସୁସମ୍ପର୍କ ନ ରଖିପାରିବେ ଏବଂ ପିଲାମାନଙ୍କର କିଛି ପାଠପଢ଼ାରେ ମଧ୍ୟ ମନ ଏପଟ ସେପଟ ରହିବ ବା ପାଠପଢ଼ାରେ ସେମାନେ ମନ ଦେବେ ନାହିଁ। ଧନୁରାଶି। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜି ଅଫିସିଆଲି କିଛି ଗଣ୍ଡଗୋଳ ହୋଇଯାଇପାରିବ। ଆଜି ଆପଣଙ୍କର କିଛି ନାଇବର୍ସ ମାନେ, କିଛି ପାଖ ପଡ଼ୋଶୀମାନେ ବା ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କର ବିରୁଦ୍ଧରେ ଷଡ଼ଯନ୍ତ୍ର କରି ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଜିନିଷ ଭାଙ୍ଗି ଯାଇପାରେ, ପରିବାରରେ କିଛି ଜିନିଷ ହଜି ଯାଇପାରେ। ଆଜି ଆପଣଙ୍କ ସୁବର୍ଣ୍ଣ ଜିନିଷ କିଛି ଚୋରି ହୋଇଯାଇପାରେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ଆପଣ ସମାଜ ପାଇଁ କିଛି କାମ କରୁଛନ୍ତି, ଆପଣଙ୍କର ଦେହ ଭଲ ରହିବ ନାହିଁ। ତବିୟତ ଖରାପ ରହିବା ସଙ୍ଗେ ସଙ୍ଗେ ଆପଣ କିଛି ନିନ୍ଦା ଅପବାଦର ଶିକାର ମଧ୍ୟ ହୋଇପାରନ୍ତି। ଧନୁରାଶିର ଶୁଭ ସଂଖ୍ୟା ହେଉଛି 6। ଧନୁରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ହନୁମାନଜୀ ମହାରାଜଙ୍କ ପାଖରେ ହନୁମାନ ଚାଳିଶା ପାଠ କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ଗୃହ ଭିତରେ କିଛି ଶୁଭ ସମ୍ବାଦ ରହିବ। ଯଦି ଆପଣ ପ୍ରେମ ବ୍ୟାପାର ଅଛନ୍ତି ବା ଅବିବାହିତ ଅଛନ୍ତି, ତାହେଲେ ଆପଣଙ୍କୁ କିଛି ସେ ବାବଦରେ ଶୁଭ ସମ୍ବାଦ ମିଳିବ। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଆନନ୍ଦ ରହିବ। ଗୃହିଣୀମାନେ ନିଜ କର୍ମରେ, ନିଜ କାର୍ଯ୍ୟରେ ଦକ୍ଷତା ଦେଖାଇ ସମସ୍ତଙ୍କର ପ୍ରିୟଭାଜନ ହେଇପାରିବେ ଏବଂ ଘର ଭିତରକୁ ଆପଣ କିଛି ନୂତନ ଜମିବାଡ଼ି କ୍ରୟ କରିପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ଇଣ୍ଟରଭ୍ୟୁ ଦେଇଛନ୍ତି, ତାହେଲେ ଆଜିକା ଦିନରେ ଭଲ ହେବ, ଚାକିରି ମିଳିଯାଇପାରେ। ପଦୋନ୍ନତି ମଧ୍ୟ ଆପଣଙ୍କର କର୍ମକ୍ଷେତ୍ରରେ ହେବା ସହିତ ପିଲାମାନେ ପାଠପଢ଼ାରେ ମନ ଦେଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜି ଅଫିସରେ କିଛି ଉନ୍ନତି ଘଟିବ। ଆପଣ ଯଦି ବ୍ୟବସାୟ କରୁଛନ୍ତି, ଆପଣଙ୍କ ଯଦି କିଛି ଫାର୍ମ ଅଛି, ତାହେଲେ ଆଜିକା ଦିନରେ ଆପଣ ସେ ଫାର୍ମରୁ ବିଶେଷ ଭାବରେ ଲାଭାନ୍ୱିତ ହେବା ସହିତ ଆପଣଙ୍କୁ ମଧ୍ୟ ଯଶ ପ୍ରଶଂସା ମିଳିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଶୁଭ ସଂଖ୍ୟା ହେଉଛି 5। ମକର ରାଶିର ଶୁଭ ରଙ୍ଗ ହେଉଛି ବ୍ଲାକ୍ କଲର୍ ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ହନୁମାନଜୀ ମହାରାଜଙ୍କ ପାଖରେ ରାଶି ତିଲରେ ଦୀପ ଦାନ କରନ୍ତୁ ଏବଂ ରାଶି ଲଡ଼ୁ ଭୋଗ କରିବା ସହିତ ରାଶି ଲଡ଼ୁ ଭୋଗକୁ ନେଇ କିଛି ବାହାରେ ପିମ୍ପୁଡ଼ିମାନଙ୍କୁ ଦାନ କରନ୍ତୁ। ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଶରୀର ଅସୁସ୍ଥତା ରହିବ। ଘର ଭିତରେ କିଛି ଶତ୍ରୁତା ଉପୁଜିଯିବେ। ଆପଣଙ୍କର ପରିସ୍ଥିତି ଏଭଳି ହେବ, ଆପଣଙ୍କୁ ମାନସିକ ଟେନସନ୍ ଦେବା ସହିତ ଆର୍ଥିକ, ଶାରୀରିକ ସୁସ୍ଥତା ମଧ୍ୟ ଆପଣଙ୍କର ରହିବ ନାହିଁ। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ରହିବ। ପରିବାରରେ ଆପଣଙ୍କର ପିଲାମାନେ କିଛି ଉଚ୍ଛୃଙ୍ଖଳିତା ହେଇଯିବେ। ପିଲାମାନେ କଥା ମାନିବେ ନାହିଁ ବଡ଼ମାନଙ୍କର ବା ଗୁରୁଜନମାନଙ୍କର। ଆଜି ସ୍ୱେଚ୍ଛାଚାରିତା ଯୋଗୁଁ ପାଠ ପଢ଼ିବା ପରିବର୍ତ୍ତେ କିଛି ସାଙ୍ଗସାଥିମାନଙ୍କ ସହିତ ପଡ଼ି ଖରାପ କାମ କରିଦେଇ ପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଅଫିସରେ ହେଉ କିଛି ଶୁଭ ସମ୍ବାଦ ରହିବ ନାହିଁ, ଅର୍ଥାତ୍ କିଛି ଝଗଡ଼ା ଲାଗିଯାଇପାରେ। ଆପଣଙ୍କର ସ୍ୱେଚ୍ଛାଚାରିତା ମନୋବୃତ୍ତି ଯୋଗୁଁ, ଆପଣଙ୍କର ଜିଦଖୋର ମନୋବୃତ୍ତି ଯୋଗୁଁ ଆପଣ ଆଜି କିଛି ହରାଇ ଦେଇପାରନ୍ତି। ଆଜି କିଛି ଝାମେଲା ମଧ୍ୟ ସୃଷ୍ଟି ହେଇଯାଇପାରେ, ବିଶେଷ କରି ଉପରିସ୍ଥ ଅଫିସରମାନଙ୍କ ସହିତ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୁଷ୍ଟତା ରହିବ। ପରିବାରରେ କିଛି ଗୁରୁଜନମାନଙ୍କର ରୋଗାକ୍ରାନ୍ତ ହେଇଯିବେ। ଅଣ୍ଟା ତଳକୁ ରୋଗ ଦେଖାଯାଇପାରିବ। ଜଏଣ୍ଟ ପେନ୍ ବା ଗଣ୍ଠିବାତ ଇତ୍ୟାଦି କିଛି ଦେଖାଦେଇପାରେ। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 4। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଗଜାନନଙ୍କ ପାଖରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଗଣେଶ ଅଥର୍ବଣ ଶୀର୍ଷକୁ ପାଠ କରନ୍ତୁ। ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଧନ ସନ୍ତାନ ବୃଦ୍ଧି ହେବା ସହିତ ପିଲାମାନେ ପାଠପଢ଼ାରେ ମନ ଦେବେ। ଆପଣଙ୍କର କିଛି ନୂତନ କର୍ମରେ ନିଯୁକ୍ତି ହେଇଯିବ। ଯଦି ଆପଣ ବାହାରେ ରହିଛନ୍ତି, ରିସର୍ଚ୍ଚମୂଳକ କିଛି କାମ କରୁଛନ୍ତି, ତାହେଲେ ଆଜି ଆପଣ ସେଥିରେ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଶାନ୍ତି ଶୃଙ୍ଖଳା ରହିବ। ଯଦି ଆପଣଙ୍କର ସନ୍ତାନ ନାହିଁ, ତାହେଲେ ଆଜିକା ଦିନରେ ସନ୍ତାନ ପ୍ରାପ୍ତି ହେବାର ବିଭିନ୍ନ ଉପାୟ ମିଳିଯାଇପାରିବ ଏବଂ ଆପଣ କିଛି ପଇସା ପେଣ୍ଡିଂ ରହିଯାଇଛି, ଘର କାମ କରୁଛନ୍ତି, ପଇସା ନାହିଁ, ଯାନବାହନ କରିବାକୁ ପଇସା ନାହିଁ, ତାହେଲେ ଆଜିକା ଦିନରେ କିଛି ଅର୍ଥ ମଧ୍ୟ ମିଳିଯାଇପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ପଇସା ମିଳିବ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ପଦୋନ୍ନତି ହେବେ ଏବଂ ଆପଣଙ୍କୁ ନୂତନ କର୍ମକ୍ଷେତ୍ରରେ କିଛି ନିଯୁକ୍ତି ମିଳିବ। ସାଙ୍ଗସାଥିମାନଙ୍କ ସହିତ ଆପଣ ଛୋଟକାଟିଆ ବିଜନେସଟାକୁ ଆହୁରି ବଢ଼େଇ ଦେଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଉତ୍ତମ ସମ୍ବାଦ ଦେଖାଯିବ। ଯଦି ପିଲାମାନେ ପାଠ ପଢ଼ୁଛନ୍ତି, ଇଣ୍ଟରଭ୍ୟୁ ଦେଇଛନ୍ତି, ତାହେଲେ ଆଜିକା ଦିନରେ ଇଣ୍ଟରଭ୍ୟୁରେ ଫାଇନାଲ ହେଇଯିବାର ଯଥେଷ୍ଟ ସମ୍ଭାବନା ଅଛି। ଆପଣଙ୍କର ଗୃହ ଆରମ୍ଭ ହେଇପାରିବ। ମୀନ ରାଶିର ଶୁଭ ସଂଖ୍ୟା ହେଉଛି 7। ମୀନ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ ହଳଦୀ ଲଗେଇ ଦିଅନ୍ତୁ, ଆପଣ କିଛି ସିନ୍ଦୁର ଲଗାନ୍ତୁ ଏବଂ ଚୁଆ ତେଲରେ ଦୀପ ବସାନ୍ତୁ। ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଟିପ୍ସ ଦେଉଛି। ଆପଣଙ୍କ ଉପରେ ଚନ୍ଦ୍ର ମହାଦଶାର କିଛି ଖରାପ ପଡ଼ିଛି, ଆପଣଙ୍କର ମାନସିକ ସ୍ଥିତି ଦୋହଲି ଯାଉଛି ବା ପିଲାମାନେ ଆପଣଙ୍କ ଘରେ ଅଛନ୍ତି, ମାନସିକ ସ୍ଥିତି ଦୋହଲି ଯାଇଛି ବା କିଛି ପାଠ ପଢ଼ୁନାହାନ୍ତି ବା ପାଠ ପଢ଼ିଲେ ମନେ ରହୁନାହିଁ ବା କିଛି ଖରାପ ସାଙ୍ଗମାନଙ୍କ ସହିତ ପଡ଼ି ଖରାପ କରୁଛନ୍ତି, ତାହେଲେ ଆପଣ ଜାଣନ୍ତୁ ଚନ୍ଦ୍ରର କାର୍ଯ୍ୟ ନ ରହିଲେ ଏଭଳିଆ ପିଲା ହେବ ନାହିଁ। ଗ୍ରହଣ ସମୟରେ ବା ପରାଗ ସମୟରେ ଯଦି କିଛି କ୍ଷୀରି କୋଳି ଗଛର ଚେରକୁ ଆଣି ପାଖରେ ରଖିବେ ବା ପିଲାକୁ ଦେବେ, ତାହେଲେ ଆପଣଙ୍କର ଚନ୍ଦ୍ରଜନିତ ମାନସିକ ସମସ୍ୟା କିଛି ଦୂରୀଭୂତ ହେଇପାରିବ। ଏବେ ସମୟ ହେଇଯାଇଛି ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଦିନଟି ଶୁଭମୟ ହେଉ ଏବଂ କଲ୍ୟାଣମୟ ହେଉ। ଜୟ ଜଗନ୍ନାଥ।